ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କୋଲକାତା ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ବିଳମ୍ବିତ ଏଫଆଇଆରକୁ ନେଇ ପ୍ରଶ୍ନ। ଗୁରୁବାର ସୁଦ୍ଧା ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ। ଡାକ୍ତରଙ୍କ ସୁରକ୍ଷା ପାଇଁ ଟାସ୍କ ଫୋର୍ସ ଗଠନ। ନର୍ସରୀ ସ୍କୁଲ ଛାତ୍ରୀଙ୍କ ଅସଦାଚରଣକୁ ନେଇ ମହାରାଷ୍ଟ୍ର ଥାନାରେ ତୁମୁଳ କାଣ୍ଡ। ପାଖ ବଦଲାପୁର ରେଲୱେ ଷ୍ଟେସନରେ ଉତ୍ତ୍ୟକ୍ତ ଲୋକଙ୍କ ବିକ୍ଷୋଭ, ପଥରମାଡ଼। ପ୍ରଦର୍ଶନକାରୀଙ୍କୁ ଘୋଡ଼ାଇବାକୁ ପୋଲିସର ଲାଠିଚାର୍ଜ। ଘଟଣାରେ ସ୍କୁଲ ଅଧ୍ୟକ୍ଷଙ୍କ ସହିତ ଦୁଇ ଷ୍ଟାଫ୍ ସସ୍ପେଣ୍ଡ। ୟୁପିଏସ୍ସିରେ ଏବେ ହେବ ନାହିଁ ସିଧାସଳଖ ନିଯୁକ୍ତି। ବିବାଦ ତେଜିବା ପରେ ଲାଟରାଲ ଏଣ୍ଟ୍ରି ନିଷ୍ପତ୍ତିରେ ରୋକ ଲଗାଇବାକୁ ୟୁପିଏସ୍ସି ଅଧ୍ୟକ୍ଷଙ୍କୁ କେନ୍ଦ୍ରର ପତ୍ର ପରେ 45ଟି ପଦରେ ନିଯୁକ୍ତି ବିଜ୍ଞପ୍ତିକୁ ବାତିଲ କଲା ୟୁପିଏସ୍ସି। 2025 ବାର୍ଷିକ +2 ପରୀକ୍ଷା ପାଇଁ ବଦଳିଲା କୋଶ୍ଚିନ୍ ପ୍ୟାଟର୍ନ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା କୋଶ୍ଚିନ୍ ପ୍ୟାଟର୍ନ ବଦଳିଲା। 80+20 ଅନୁପାତରେ ଦେବାକୁ ପଡ଼ିବ ଥିଓରି ପ୍ରାକ୍ଟିକାଲ ପରୀକ୍ଷା। ପୁଣି ରାଜ୍ୟସଭା ଯିବେ ମମତା ମହନ୍ତ। ରେସ୍ରେ ଏକାଧିକ ନେତା ଥିବାବେଳେ କୁଡୁମୀ ସମାଜର ବରିଷ୍ଠ ନେତ୍ରୀ ମମତାଙ୍କ ପ୍ରାର୍ଥିତ୍ୱରେ ମୋହର ମାରିଲା ବିଜେପି। କିଛିଦିନ ତଳେ ରାଜ୍ୟସଭା ପଦ ଛାଡ଼ି ବିଜେଡିରୁ ମଧ୍ୟ ଦେଇଥିଲେ ଇସ୍ତଫା। ଅବସର ପରେ ପୁନଃ ନିଯୁକ୍ତି ପାଇଥିବା ଅଧିକାରୀଙ୍କ ତାଲିକା ମାଗିଲେ ମୁଖ୍ୟମନ୍ତ୍ରୀ। 3 ଦିନରେ ରିପୋର୍ଟ ପାଇଁ ନିର୍ଦ୍ଦେଶ ପରେ ପାୱାର କରିଡରରେ ହଇଚଇ। ଆଭିମୁଖ୍ୟ ଦେଖି ଛାନିଆ ବିଜେଡିର ହାତ ବାରସି ସାଜି ଥଇଥାନ ହୋଇଥିବା ବାବୁ ନିଜ ଆଡ଼ୁ ଦେଲେଣି ଇସ୍ତଫା। ଭୁବନେଶ୍ୱର ଏବଂ କଟକ ପରେ ଝାଡ଼ଖଣ୍ଡ ରାଞ୍ଚିରେ ମଧ୍ୟ ବସିଥିଲା ସିମ୍ ବକ୍ସ ସେଟଅପ୍। ଚେର ଖୋଜିବାକୁ ଯାଇ ଭଡ଼ା ଘରୁ ପାଞ୍ଚ ପାଞ୍ଚଟି ସିମ୍ ବକ୍ସ ଠାବ କଲା ଓଡ଼ିଶା ପୋଲିସ। ଏପଟେ ଆତଙ୍କୀ ଲିଙ୍କ ତଦନ୍ତ ନେଇ ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ ପହଞ୍ଚିଥିବାର ସୂଚନା। ଏବଂ ପୁଣି ଉପରମୁହାଁ ଆଳୁ। ସପ୍ତାହକରେ ଦର 5 ଟଙ୍କା ବଢ଼ିଯିବାରୁ ଟେନସନ୍। ସଙ୍କଟ ଟାଳିବାକୁ ବଙ୍ଗରୁ ନିର୍ଭରଶୀଳତା କମାଇ ୟୁପିରୁ ଟ୍ରେନ୍ ଯୋଗେ 48,000 କ୍ୱିଣ୍ଟାଲ ଆଳୁ ଅଣାଯିବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଏପଟେ ତାତିଲାଣି ପିଆଜ ବଜାର। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ବିଳମ୍ବିତ ଏଫଆଇଆରକୁ ନେଇ କଡ଼ା ପ୍ରଶ୍ନ କରିବା ସହିତ ଆରଜି କର ମେଡିକାଲ କଲେଜର ପୂର୍ବ ଅଧ୍ୟକ୍ଷ ମାମଲାକୁ ଆତ୍ମହତ୍ୟା ରୂପ ଦେବାକୁ ଉଦ୍ୟମ କରିଥିଲେ ବୋଲି ଟିପ୍ପଣୀ ରଖିଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହିତ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଦେଶରେ ଆଉ ଏକ ଦୁଷ୍କର୍ମ ହେବା ଜରୁରୀ ନୁହେଁ ବୋଲି ମତ ଦେଇ ଡାକ୍ତରଙ୍କ ସୁରକ୍ଷା ଲାଗି ଟାସ୍କ ଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ।
ଦେଶର ଅନ୍ତରାତ୍ମାକୁ ଦୋହଲାଇ ଦେଇଥିବା କୋଲକାତାର ଅଭୟାକାଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ମନ୍ତବ୍ୟ, ଭର୍ତ୍ସନା, କଠୋର ପ୍ରଶ୍ନ। ସ୍ୱତଃ ସଂଜ୍ଞାନକୁ ନେବାର ଦିନକ ପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଆଜି ମାମଲାର ଶୁଣାଣି କରି ମମତା ସରକାର ଓ ପଶ୍ଚିମବଙ୍ଗ ପୋଲିସ ଉପରେ ପ୍ରବଳ ବର୍ଷିଛନ୍ତି। ସବୁ ସମୟରେ କେବଳ ଦୁଷ୍କର୍ମ ଓ ହତ୍ୟା ହେଲେ ହିଁ ଅନ୍ତରାତ୍ମା ଜାଗିବା ଠିକ୍ ନୁହେଁ ବୋଲି ଶକ୍ତ ଟିପ୍ପଣୀ ରଖି ଏ ଘଟଣା କେବଳ ଭୟାବହ ନୁହେଁ, ପୁରା ଭାରତରେ ଡାକ୍ତରଙ୍କ ସୁରକ୍ଷାରେ ଥିବା ଦୁର୍ବଳତାର ନିଦର୍ଶନ ବୋଲି ମନ୍ତବ୍ୟ ଦେଇଛନ୍ତି। ଏଥିସହ ଘଟଣା ସମ୍ପର୍କରେ କାହିଁକି ବିଳମ୍ବରେ ଏଫଆଇଆର୍ ହେଲା, ଆରଜି କର ମେଡିକାଲ କଲେଜ ପ୍ରଶାସନ କରୁଥିଲା କ'ଣ ବୋଲି ପ୍ରଶ୍ନ କରି ତତ୍କାଳୀନ ପ୍ରିନ୍ସିପାଲଙ୍କ ଦ୍ୱାରା ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା ବୋଲି ମନ୍ତବ୍ୟ ଦେଇଛନ୍ତି କୋର୍ଟ। ସେହିପରି ହସ୍ପିଟାଲ ଭିତରକୁ 7000 ଲୋକ ପଶି ଭଙ୍ଗାରୁଜା କରିବା ଘଟଣାରେ ମଧ୍ୟ ପୋଲିସ ପ୍ରଶାସନ ଉପରେ କଡ଼ା ପ୍ରହାର କରିବା ସହ କ୍ରାଇମ୍ ସିନ୍ ସୁରକ୍ଷିତ ରଖାଯାଇ ନ ପାରିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେହିପରି ପୀଡ଼ିତାଙ୍କ ପରିବାରକୁ ବିଳମ୍ବରେ କାହିଁକି ଶବ ଦେଖିବାକୁ ଦିଆଗଲା, ତାଙ୍କ ନାଁ ଓ ଫଟୋ ଭାଇରାଲ ହେବା ଘଟଣାରେ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିସହ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ତଦନ୍ତ କେତେଦୂର ପହଞ୍ଚିଛି ବୋଲି ପ୍ରଶ୍ନ କରି ଆସନ୍ତା ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
First reason is this that କୌଣସି ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ନିଜର ଯେଉଁ ପ୍ରୋଟେକ୍ସନ୍ସ ଦବା ଫ୍ୟାମିଲିକୁ ଏବଂ ଯେଉଁ ଘଟଣାର ଇମିଡିଏଟ୍ ଯେଉଁ ଇନିସିଆଲ ଯେଉଁ କ୍ରିମିନାଲ ଇନଭେଷ୍ଟିଗେସନ୍ସକୁ ଯେଉଁ ଫୋର୍ସରେ ଆଣିବା, ସେଟା ନିଶ୍ଚିତ ଭାବରେ ଫେଲ୍ କରିଥିଲେ, ଯାହାଫଳରେ chief justice, state government, hospitals ସମସ୍ତଙ୍କୁ ବହୁତ ଡିଫରେଣ୍ଟଲି ସିରିୟସଲି ଏଟାକୁ ନେଇଛନ୍ତି ତାଙ୍କୁ।
ଅଗଷ୍ଟ 8 ତାରିଖ ରାତିରେ କୋଲକାତାର ପ୍ରତିଷ୍ଠିତ ଆରଜି କର ମେଡିକାଲ କଲେଜରେ ଘଟିଥିଲା ଏ ଜଘନ୍ୟ କାଣ୍ଡ। 31 ବର୍ଷୀୟ ଟ୍ରେନି ମହିଳା ଡାକ୍ତର ଜଣଙ୍କୁ ହସ୍ପିଟାଲର ସେମିନାର ହଲ୍ ଭିତରେ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା। 9 ତାରିଖରେ ମିଳିଥିଲା ଦୁଷ୍କର୍ମ ପୀଡ଼ିତାଙ୍କ ମୃତଦେହ। ପ୍ୟାରିସ୍ ଅଲିମ୍ପିକ୍ସ ମ୍ୟାଚ୍ ଦେଖିବାକୁ ଘଟଣା ଦିନ ରାତିରେ କିଛି ଡାକ୍ତରଙ୍କ ସହ ସେମିନାର ହଲ୍ରେ ରାତ୍ରି ଭୋଜନ କରିବା ପରେ ଅନ୍ୟ ସମସ୍ତେ ଚାଲିଯିବା ପରେ ସେଇଠି ବିଶ୍ରାମ ନେଇଥିଲେ ଅଭୟା। ରାତି 11ଟାରେ ମାଙ୍କ ସହ ଫୋନ୍ରେ କଥା ବି ହୋଇଥିଲେ। ହେଲେ ବିଳମ୍ବିତ ରାତିରେ ହସ୍ପିଟାଲରୁ ମାଙ୍କ ପାଖକୁ ଫୋନ୍ ଗଲା, ଝିଅ ସୁଇସାଇଡ୍ କରିଛି।
ପରିବାର ତୁରନ୍ତ ହସ୍ପିଟାଲରେ ପହଞ୍ଚିଥିଲେ ବି ଭୋର ହେବା ପର୍ଯ୍ୟନ୍ତ ଝିଅର ମୃତଦେହ ପାଖକୁ ଯିବାକୁ ସେମାନଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଛାଡ଼ିନଥିଲେ ବୋଲି ଅଭିଯୋଗ କରିଥିଲେ ପରିବାର। ତେବେ ପରେ ସିସିଟିଭି ଫୁଟେଜରୁ ସେହି ବିଲ୍ଡିଂକୁ ଅଭିଯୁକ୍ତ ସଞ୍ଜୟ ରାୟ ପ୍ରବେଶ କରିଥିବା ଜଣାପଡ଼ିବା ପରେ ପରଦିନ ତାକୁ ଗିରଫ କରିଥିଲା ପୋଲିସ। ସେ ବି ଏ ଜଘନ୍ୟକାଣ୍ଡ ପାଇଁ ପୋଲିସ ଆଗରେ ଦୋଷ ସ୍ୱୀକାର କରିଛି। ହେଲେ ତମାମ ଘଟଣାକୁ ଯେମିତି ଚପାଇବାକୁ ଚେଷ୍ଟା କରାଯାଇଛି, ତାକୁ ନେଇ ଏବେ ବି ଜଳୁଛି ଅସନ୍ତୋଷ ଓ ଆନ୍ଦୋଳନର ନିଆଁ।
नहीं, हमसे बात नहीं हुआ उसके, कोई बात नहीं। वो ना उन्होंने जरूरत पड़ा कोई सिग्नेचर विग्नेचर का, उन्होंने बोला हम उनको आप हमारा ऑफिस में आने के लिए बोलो। एकदम हम लोग का डिपार्टमेंट का कोई नहीं और कॉलेज का कोई हमारा साथ कोऑपरेट नहीं किया। पहले से तो हम ये बोल रहा है, यही तो दिक्कत है हम लोगों का, जो डिपार्टमेंट पूरा इसलिए इन्वॉल्व है इसमें।
আমরা সাথে সাথেই পৌঁছেছি, গাড়ি নিয়ে যতটা টাইম লাগে। তারপর আমাদের বসিয়ে রেখেছে, দেখতে দেয়নি। তারপর ডিপার্টমেন্টে বসে রয়েছি, 3টের সময় আমাদের দেখতে দিয়েছে। আমার পুরো ডিপার্টমেন্ট মনে হচ্ছে দায়ী এর জন্য, ভিতরের লোক বলতে আমি পুরো ডিপার্টমেন্টকেই বলছি।
ଅପରପକ୍ଷେ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଦେଶରେ ଆଉ ଏକ ଦୁଷ୍କର୍ମ ହେବା ଜରୁରୀ ନୁହେଁ ବୋଲି ମତ ଦେଇ ଡାକ୍ତରଙ୍କ ସୁରକ୍ଷା ପାଇଁ ଟାସ୍କଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ସିନିୟର ଓ ଜୁନିୟର ଡାକ୍ତରଙ୍କ ସୁରକ୍ଷା ପାଇଁ ସାରା ଦେଶରେ କି କାର୍ଯ୍ୟପନ୍ଥା ହେବ ପରାମର୍ଶ ଦେବ ଏହି ଟାସ୍କଫୋର୍ସ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ମହାରାଷ୍ଟ୍ର ଥାନେ ବଦଲାପୁର ଅଞ୍ଚଳରେ ଦୁଇ ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ ଘଟଣାକୁ ନେଇ ତୁମୁଳକାଣ୍ଡ। ରେଳ ଧାରଣା ଉପରେ ଆନ୍ଦୋଳନ କରି ଅଚଳ କରିଦେଲେ ଟ୍ରେନ୍ ସେବା। ପରେ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିବା ବେଳେ ବିକ୍ଷୋଭକାରୀ ଟେକା ପଥର ଫିଙ୍ଗି ପୋଲିସକୁ ପାଲଟା ଆକ୍ରମଣ କରିଛନ୍ତି। ଏହି ଘଟଣାରେ ସ୍କୁଲ କର୍ତ୍ତୃପକ୍ଷ ପ୍ରିନ୍ସିପାଲଙ୍କ ସହିତ ଅନ୍ୟ ଦୁଇ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ବଦଲାପୁରରେ ତୁମୁଳକାଣ୍ଡ। ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ ଘଟଣାକୁ ନେଇ ତାତିଲେ ଅଭିଭାବକ ଏବଂ ସ୍ଥାନୀୟ ଲୋକେ। ସ୍କୁଲ ଝରକା କବାଟ ସହିତ କ୍ଲାସରୁମ୍ରେ ପଶି ଟେବୁଲ ଚେୟାର ବାଡ଼େଇ ଭାଙ୍ଗିଲେ ଉତ୍ତ୍ୟକ୍ତ ଜନତା। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ବଦଲାପୁର ଷ୍ଟେସନରେ ରେଳ ଟ୍ରାକ୍ ଉପରେ ବସିଗଲେ ହଜାର ହଜାର ଆନ୍ଦୋଳନକାରୀ। କିଛି ସମୟ ପାଇଁ ଅଚଳ ହୋଇଗଲା ରେଳ ସେବା। ସେହି ଷ୍ଟେସନ ଦେଇ ଯିବାକୁ ଥିବା ସମସ୍ତ ଟ୍ରେନ୍କୁ ବିଭିନ୍ନ ଷ୍ଟେସନରେ ଅଟକ ରଖାଗଲା। କିଛି ଟ୍ରେନ୍ର ଗତିପଥ ମଧ୍ୟ ବଦଳାଇ ଦିଆଗଲା। ବଦଲାପୁର ଏକ ସ୍କୁଲରେ ଦୁଇ ଜଣ ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗ ପରେ ଅଶାନ୍ତ ହୋଇପଡ଼ିଛି ସମ୍ପୃକ୍ତ ଅଞ୍ଚଳ। ତାତିଛନ୍ତି ଅଭିଭାବକ ଏବଂ ସ୍ଥାନୀୟ ଲୋକେ। ସ୍କୁଲ ଆଗରେ ଅଭିଭାବକ ଏବଂ ସ୍ଥାନୀୟ ଲୋକେ ଏକାଠି ହୋଇ ଜୋରଦାର ପ୍ରତିବାଦ କରିଛନ୍ତି। ଆଇନ ଶୃଙ୍ଖଳା ବିଗିଡ଼ିବା ପୂର୍ବରୁ ପୋଲିସ ଆସି ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇଛି। ସ୍କୁଲ ପରିସରରୁ ଉତ୍ତ୍ୟକ୍ତ ଲୋକଙ୍କୁ ହଟାଇଛି ପୋଲିସ।
मैंने सुना है कि वो आरोपी के ऊपर पहले भी पोक्सो अंतर्गत बहुत सारे गुने हैं उसके ऊपर, तो ऐसे आदमी को उन्होंने स्कूल में रखना ही नहीं चाहिए। प्रसारक जो संस्था है उनकी, उन्होंने अपने स्कूल में सीसीटीवी कैमरा नहीं बिठाया। अब कभी भी मैंने बहुत सारी घटनाएं देखी है सर, बहुत सारी घटनाएं देखी है, सब कुछ होने के बाद इनको याद आता है सीसीटीवी बिठाओ। ऐसा क्यों? क्यों आपके बच्चे नहीं पढ़ते? आपकी माता बहनें नहीं है क्या? आप लोगों ने समझना मांगता ना, आप हमसे इतना पैसा लेते हो, इतने सारे हमसे फीस लेते हो, तो आपका काम है। हम अपने बच्चों को स्कूल में भेजते हैं, क्यों भेजते हैं? आपके भरोसे पे भेजते हैं, नहीं तो हम घर में भी पढ़ा सकते हैं ना। तो इतना पैसा देके आप लोगों को हम भेजेंगे, आप सिक्योरिटी भी चेक नहीं करते हो। हम क्या सोचते हैं, हमारे टीचर है, स्कूल है, उनके भरोसे भेज देते हैं।
बेसिकली हमें बहुत शर्म आ रही है उसके लिए। Okay, the whatever the protest is going on is not only for the whatever has happened, is the protest is for the whatever with the about the entire system. The case was registered after 12 hours. Matlab that the parents and the kids, they were sitting in the police station for 12 hours, but nobody took an initiative to register that case. After that, they were sent to Badlapur Gramin police station, where they got an answer that the doctor was not available.
ଛାତ୍ରୀଙ୍କ ଅସଦାଚରଣ ଘଟଣାରେ ସ୍କୁଲର ଜଣେ ସୁଇପରଙ୍କୁ ଧରିଛି ପୋଲିସ। ସ୍କୁଲ ପ୍ରିନ୍ସିପାଲଙ୍କ ସହିତ ଆଉ ଦୁଇ ଜଣ ଷ୍ଟାଫଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଆଉ ଏପଟେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘଟଣାକୁ ଗୁରୁତର ସହିତ ନେଇଛନ୍ତି। ଘଟଣାର ଏସ୍ଆଇଟି ତଦନ୍ତ ନେଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଏକ ଟିମ୍ ଗଠନ ହୋଇଛି। ଏଥିସହିତ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। କୌଣସି ବି ଜଣେ ଅଭିଯୁକ୍ତଙ୍କୁ ଛଡ଼ାଯିବନି ବୋଲି ସେ କହିଛନ୍ତି।
ଏମିତିକି ଏହି ଘଟଣାରେ କିଭଳି ଅଭିଯୁକ୍ତଙ୍କ ବିରୋଧରେ ତ୍ୱରିତ ଦଣ୍ଡବିଧାନ ହୋଇପାରିବ ସେ ନେଇ ଦୃଷ୍ଟି ଦେବାକୁ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
की घटना हुई है वो बहुत ही गंभीर है। वहाँ पर जिस प्रकार से दो बच्चियों के साथ वहाँ के एक सफाई कर्मी ने एक प्रकार से कुकर्म करने का प्रयास किया या कुकर्म किया है, ये बहुत ही गंभीर इस प्रकार की बात है और हम इसकी बहुत ज़्यादा निंदा करते हैं। और राज्य सरकार ने इस मामले में एक एसआईटी का निर्माण किया है। आईजी लेवल की महिला अधिकारी को एसआईटी का प्रमुख बनाया गया है। हमारा ये प्रयास है कि इस मामले की तुरंत जांच होकर और चार्जशीट भी जाए और फास्ट ट्रैक कोर्ट में इसको हम चलाने की कोशिश करेंगे ताकि जो पीड़िता है उनको एक प्रकार से उसमें न्याय मिल पाए, इस प्रकार का हमारा प्रयास होगा।
ସୂଚନା ମୁତାବକ ଅଗଷ୍ଟ 12ରୁ 13 ତାରିଖ ମଧ୍ୟରେ ଘଟିଛି ଏହି ଘଟଣା। ଛାତ୍ରୀ ଟଏଲେଟ୍ ଯାଇଥିବା ବେଳେ ଜଣେ ସୁଇପର ଅସଦାଚରଣ କରିଥିଲା। ଛାତ୍ରୀ ଦୁହେଁ ପରେ ସେମାନଙ୍କ ଅଭିଭାବକଙ୍କୁ ଜଣାଇବା ପରେ ଘଟଣା ଲୋକଲୋଚନକୁ ଆସିଛି। Bureau report, OTV. ଆଜି ଲୋକସଭା ଭବନରେ ଅନୁଷ୍ଠିତ ହୋଇଛି ସଚିବସ୍ତରୀୟ ବୈଠକ। ଏଥିରେ ଯୋଜନା ଅନୁଯାୟୀ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରି ଖର୍ଚ୍ଚ ବୃଦ୍ଧି କରିବାକୁ ସଚିବଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ବିଭିନ୍ନ କ୍ଷେତ୍ରରେ ଅଧିକ ପୁଞ୍ଜି ବିନିଯୋଗ କରି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସେ କହିଛନ୍ତି। ଯେହେତୁ ରାଜ୍ୟ ସରକାର 2036 ଏବଂ 2047 ପାଇଁ ବଡ଼ ଭିଜନ ରଖି କାମ ଆରମ୍ଭ କରିଛନ୍ତି, ତେଣୁ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ମିଳିତ ଭାବରେ ଗୋଟିଏ ଟିମ୍ ହୋଇ କାମ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଏପ୍ରିଲ ଜୁଲାଇ ଅବଧିର 2023-24 ଏବଂ 2024-25 ପାଇଁ ଏକ ତୁଳନାତ୍ମକ ଆୟ ବ୍ୟୟର ହିସାବ ଉପସ୍ଥାପନ କରିଥିଲେ। ତ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଯୋଜନା ଅନୁଯାୟୀ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାକୁ ସଚିବଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ଭାରତ ବନ୍ଦ ଡାକରା। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଏହି ବନ୍ଦର ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଅର୍ଥାତ୍ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଛି। ସରକାରୀ ଏବଂ ବେସରକାରୀ ଅଫିସ, ସ୍କୁଲ, କଲେଜ ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। ଏସହିତ ବସ୍, ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ଆମ ରାଜ୍ୟରେ ବଲାଙ୍ଗୀର, କୋରାପୁଟ, ଅନୁଗୁଳରୁ ବିଭିନ୍ନ ସଂଗଠନ ବନ୍ଦରେ ସାମିଲ ହେବେ। ତ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ବନ୍ଦର ଡାକରା ଦିଆଯାଉଛି। ଏସ୍ସି ଏସ୍ଟି ସଂଗଠନର ଏହି ବନ୍ଦ ପାଳନ ଆହ୍ୱାନ ରହିଛି। ସରକାରୀ ଏବଂ ବେସରକାରୀ ଅଫିସ ବନ୍ଦ ରଖିବାକୁ ମଧ୍ୟ ଆହ୍ୱାନ ରହିଛି। ଗାଡ଼ି ଚଳାଚଳ ବନ୍ଦ କରିବାକୁ ବା ବନ୍ଦ ରଖିବାକୁ ଅନୁରୋଧ ମଧ୍ୟ କରାଯାଇଛି।
ମାନେ 21 ତାରିଖରେ ଭାରତ ବନ୍ଦ ଯେଉଁ ଡାକରା ଦିଆହେଇଛି ST SC ମହାସଂଘ ତରଫରୁ, ସେଥିପ୍ରତି ଆମ କୋରାପୁଟର ST SC ମଧ୍ୟ ସାମିଲ ହେଉଛନ୍ତି ଏବଂ କାଲି ଆମ କୋରାପୁଟରେ ମଧ୍ୟ ବନ୍ଦ ରହିବ। ସେଥିପ୍ରତି ଆଜି ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଗଲା।
ତ ଆସନ୍ତାକାଲି ଭାରତ ବନ୍ଦର ଡାକରା ଦିଆଯାଉଛି। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଏହି ବନ୍ଦର ଡାକରା। ଏସ୍ସି ଏସ୍ଟି ସଂଗଠନର ବନ୍ଦ ପାଳନ ଆହ୍ୱାନ। ସରକାରୀ ଏବଂ ବେସରକାରୀ ଅଫିସ ବନ୍ଦ ରଖିବାକୁ ଏଥିରେ ଆହ୍ୱାନ ଦିଆଯାଇଛି। ୟୁପିଏସ୍ସି ଲାଟରାଲ ଏଣ୍ଟ୍ରି ବିଜ୍ଞାପନକୁ ନେଇ ବିବାଦ ତେଜିବା ପରେ ନିଷ୍ପତ୍ତିରେ ଲାଗିଛି ରୋକ। ଆଜି ୟୁପିଏସ୍ସି ପକ୍ଷରୁ ବିଧିବଦ୍ଧ ଭାବରେ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଆଯାଇଛି। ଏନେଇ ୟୁପିଏସ୍ସି ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଯୁଗ୍ମ ସଚିବ, ନିର୍ଦ୍ଦେଶକ ଏବଂ ଡେପୁଟି ସଚିବ ଭଳି 45ଟି ପଦବୀରେ ଲାଟରାଲ ଏଣ୍ଟ୍ରି ନେଇ ଯେଉଁ ବିଜ୍ଞାପନ ପ୍ରକାଶ ପାଇଥିଲା ତାକୁ ବାତିଲ କରିଦିଆଯାଇଛି। ଗତ 17 ତାରିଖରେ ଏନେଇ କମିଶନ ୱେବସାଇଟ୍ ଏବଂ ବିଭିନ୍ନ ଖବରକାଗଜରେ ୟୁପିଏସ୍ସି ପକ୍ଷରୁ ବିଜ୍ଞାପନ ପ୍ରକାଶ ପାଇଥିଲା। ତେବେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଏହାକୁ ନେଇ ଘମାଘୋଟ ରାଜନୀତି ତେଜିବା ପରେ ୟୁଟର୍ନ ନେଇଛନ୍ତି କେନ୍ଦ୍ର ସରକାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।